ପ୍ରଥମ କଥା, ହଁ, ଚାଖଣା କରିକି ଖିଆ ହେଇଥିଲା। ପ୍ରଥମ କଥା ହଉଛି ମୁଁ ଜଣେ ଭେଜିଟେରିଆନ, ତେଣୁ ମଟନ ରାନଟା କେମିତି ଲାଗୁଥିଲା ମୁଁ ଜାଣିନି। ମୁଁ ସୋୟା ଚାପ ଖାଉଥିଲି ଯେତେବେଳେ ଖାଉଥିଲି।
ମାନେ ଆପଣ ମଟନ ଖାଇନାହାନ୍ତି?
ନା, ଚଢଉଥିଲି ମଟନ, ଖାଉଥିଲି ସୋୟା ଚାପ।
ବଡ ମିଛ, ବାପରେ, କେମିତି ହେଲା?
ବଟ୍ ଏଇଟା ମାନେ ଆମେ ଯାହାକି ଆଗରୁ ବି ଥରେ ଅଧେ ଡିସ୍କସନ ହେଇଛି, ରୋଲ୍ଡ ଡାଲଙ୍କର ଯୋଉ ସର୍ଟ ଷ୍ଟୋରି ଅଛି ଲ୍ୟାମ୍ବ ଟୁ ଦ ସ୍ଲଟର, ସେଇଥିରେ ଏଇ ଜିନିଷଟା ଥିଲା, ଯୋଉ ସର୍ଟ ଷ୍ଟୋରିରୁ ଇନ୍ସପାୟାର୍ଡ ଥିଲା ସେଇ ପାର୍ଟଟା। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ମାନେ ଆମ ପାଇଁ ବହୁତ ନୂଆ ଜିନିଷଟା, ବଟ୍ ଗୋଟେ ବହୁତ ପୁରୁଣା ଷ୍ଟୋରିର ଗୋଟେ ପାର୍ଟ।
ଲାଗୁଥିଲା ଆପଣ ମାନେ ଯୋଉ ଆପଣଙ୍କର ଗେଟଅପ୍ ଥିଲା ଆଉ ଯୋଉ ଟାଇପର ଡାଇଲଗ ଡେଲିଭରି ଥିଲା, ଆମକୁ ଲାଗୁଥିଲା ସତରେ ଜଣେ ଇନଭେଷ୍ଟିଗେସନ ଅଫିସର ଅଛନ୍ତି।
Thank you so much. ଜାଣି ବହୁତ ଖୁସି ଲାଗିଲା କି ମାନେ ଯାହା ବି ଟିକେ ହାର୍ଡୱାର୍କ କରିଥିଲୁ ଆମେ, ମୁଁ ମୋ କ୍ୟାରେକ୍ଟର ପାଇଁ ଯାହା ବି ଭାବିଥିଲି, ଯାହା ଯେମିତି ପୋର୍ଟ୍ରେ କରିବି ବୋଲି ଅନୁପମଙ୍କ ସାଙ୍ଗରେ ଡିସ୍କସ୍ କରିଥିଲି, ସେଟା ଯଦି ଭଲ ଲାଗିଛି ତାହେଲେ ବହୁତ ଖୁସି ମୁଁ।
ଆଜି 50 ଦିନ ପୁରୁଣା ହେଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ମାନେ 50 ଦିନ ଟାଣିବାଟା ଗୋଟେ ଫିଲ୍ମ, ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମ କେତେ କଷ୍ଟ ସେଟା ଆମେ ଦେଖି ଆସିଛେ। ଆଉ ଗୋଟେ ନ୍ୟାଚୁରାଲ ଆଉ ଅର୍ଗାନିକ ଭାବରେ 50 ଡେଜ୍ କମ୍ପ୍ଲିଟ୍ କରିଛି କର୍ମ। ଆଣ୍ଡ ଆମେ ଯାହା ବି ହାର୍ଡୱାର୍କ କରିଥିଲୁ, ଯେତେ ବି ପରିଶ୍ରମ କରିଥିଲୁ ପୁରା ଆରମ୍ଭରୁ, ଷ୍ଟୋରି ରାଇଟିଂ ହଉ, ପ୍ରି ପ୍ରଡକ୍ସନ ହଉ, ପ୍ରଡକ୍ସନ ହଉ, ପୋଷ୍ଟ ପ୍ରଡକ୍ସନ ହଉ, ତାପରେ ପ୍ରମୋସନ୍ସ ହଉ, ସେ ସବୁ ହାର୍ଡୱାର୍କର ଫଳ ଏଇ 50 ଦିନ ପୂର୍ତ୍ତି ବୋଲି ମୁଁ ଭାବୁଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଦେଖିଲୁ ଇନଭେଷ୍ଟିଗେଟିଂ ଅଫିସରକୁ ହିଁ ମର୍ଡର ୱିପନ୍ ଦିଆହେଇଗଲା ଖାଇବାକୁ।
ଭାଇ, କିନ୍ତୁ ଆମେ ଦେଖିଲୁ ଯେ ଆପଣ ଅମର ପଟ୍ଟନାୟକ ସହିପାରୁନାହାନ୍ତି ଡ୍ୟୁଟି ଟାଇମରେ, କଣ ଆ ପଛରେ ଅଛି?
ଖାଲି ଈର୍ଷା।
ଆପଣ ପ୍ରମୋସନ, ଖାଲି ପ୍ରମୋସନ ଉପରେ।
ହଁ, ମାନେ ଈର୍ଷା ଏଇଥିପାଇଁ ଯେ ଅମର ପଟ୍ଟନାୟକର ମୋର ଆମେ ଏକା ବ୍ୟାଚର ଲୋକ, ଏକା ସାଙ୍ଗେ ପାସ୍ କରିଛୁ, ଏକା ସାଙ୍ଗେ କାମ କରିଛୁ। ଅମର ପଟ୍ଟନାୟକଙ୍କର ଷ୍ଟାଇଲ ଟିକେ ନିଆରା, ତେଣୁ ସିଏ ହେଇଯାଇଛନ୍ତି ଚିଫ ଆଉ ମୁଁ ହେଇପାରିନି। ମୁଁ ଅନେଇଥିଲି କି କେମିତି ମୁଁ ଚିଫ ହେବି, ଅମର ପଟ୍ଟନାୟକ ହଟିଲେ କେମିତି ବିରାଜ ଚିଫ ହବ ଆଉ।
କର୍ମ ଫଳ ମିଳିବ ନା ମିଳିବନି?
କର୍ମ ଫଳ ତ ଯାହାକୁ ଯେମିତି ମିଳିବା କଥା ମିଳି ସାରିଛି, ବାକି କଣ ଫଳ ସେଟା କର୍ମ ଟୁରେ ଜଣା ପଡିବ।
କର୍ମ ଟୁରେ ମାନେ ୱିପନ୍ ଖାଇବେ ନା ନାଇଁ, ୱିପନ୍ ଆଉ କଣ ଖୁଆଇବେ?
କର୍ମ ଟୁର
ମର୍ଡର ଖାଇଦେବେ।
କର୍ମ ଟୁର ଷ୍ଟୋରି ଏବେ ଯାଏ ଆମେ ଡିସ୍କସନ କରିନୁ, କାହିଁକିନା ବର୍ତ୍ତମାନ କାମ ଆରମ୍ଭ ହବ ରାବଣ ପାଇଁ, ଆଉ ତାପରେ କର୍ମ ଟୁ ବିଷୟରେ ଡିସ୍କସନ ହବ। ତ ଦେଖାଯାଉ କଣ ଷ୍ଟୋରି ଆସୁଛି, ତା ଉପରେ ଡିପେଣ୍ଡ କରିବ।
ରାବଣରେ ଆପଣ ଦେଖିବାକୁ ପାଇବେ ଦର୍ଶକ?
ଦେଖିବାକୁ ପାଇବେ କି ନାହିଁ ମୁଁ ଜାଣିନି, ବଟ୍ ରାଇଟିଂ ଟିମରେ ମୁଁ ଅଛି, ଏତିକି ମୁଁ ଜାଣିଛି ବର୍ତ୍ତମାନ। ତ ୱାନ୍ସ ଆମେ ଷ୍ଟୋରି ଫାଇନାଲାଇଜ କଲା ପରେ ଯାହା କ୍ୟାରେକ୍ଟର ବାହାରିବ, ଯଦି ମୋ ପାଇଁ ସୁଟେବଲ କିଛି କ୍ୟାରେକ୍ଟର ଥିବ ବୋଲି ଅନୁପମ ଭାବିବେ, ତାହେଲେ ଡେଫିନେଟଲି ମତେ ଦେଖିବାକୁ
ଆଉ ଗୋଟେ ପ୍ରଶ୍ନ, ଆପଣ ଅନୁଭବଙ୍କର ରିଲ୍ ବାଲା କେସ୍ ଟା ନେଇଥିଲେ ଆପଣ ଇଏ କରିଥିଲେ। ହଠାତ୍ ଆପଣ ସକାଳୁ ଆସି ଉଠିଲେ, ଆପଣଙ୍କୁ କୁହାହବ କି ଅନୁଭବ ରିଅଲ ବାଲା କେସ୍ ଟା ନବ, ନେବେ ନା ନେବେ?
ଅନୁଭବଙ୍କର ରିଏଲ ବାଲା କେସ୍ ଆଉ କଣ ବାକି ଅଛି କି? ସେ କେସ୍ ତ ତୁଟି ସାରିଲାଣି। ଅନୁଭବଙ୍କର କେସ୍ ଆଉ କିଛି ନାହିଁ, ଅନୁଭବ ଭାଇଙ୍କର କେସ୍ ତୁଟି ସାରିଲାଣି। I am very happy କି ସେ ଏବେ ଟିକେ ଭଲ ସ୍ପେସରେ ଅଛନ୍ତି, ମାଇଣ୍ଡ ସ୍ପେସରେ ଅଛନ୍ତି। ବହୁତ ଦିନ ଷ୍ଟ୍ରଗଲ କଲେ। ଭେରି ହାପି ଫର ଅନୁଭବ ଭାଇ କି ସେ ଏବେ ଫାଇନାଲି ସବୁ ଜିନିଷ ତୁଟିଲା ପରେ ଏବେ ଟିକେ ଭଲ ସ୍ପେସରେ ଅଛନ୍ତି, ଭଲ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି।
କର୍ମ ଯେଉଁଭଳି ରେକର୍ଡ କରିଛି, ଆପଣ ରାବଣ ପାଇଁ କେମିତି ରହିବ?
ମତେ ତ ଲାଗୁଛି କି ଆମେ ଯେତେବେଳେ ରାବଣ ପାଇଁ ଡିସ୍କସନ ଫର୍ଷ୍ଟ କରୁଥିଲୁ, ସେତେବେଳକୁ ମୁଁ ଅନୁପମକୁ ସବୁବେଳେ ଗୋଟେ କଥା କହିଛି କି ରାବଣର ପୋଟେନ୍ସିଆଲ ଅଛି କି ସେ କର୍ମକୁ ବି କାଟିପାରେ, କାରଣ ରାବଣ ଗୋଟେ ଏମିତି ପ୍ରୋଜେକ୍ଟ ଯୋଉଟା କି ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ବହୁତ ଅପେକ୍ଷା କରିକି ଅଛନ୍ତି, ବହୁତ ବର୍ଷରୁ ଅପେକ୍ଷା କରିକି ଅଛନ୍ତି। ତେଣୁ ଗୋଟେ ଇନିସିଆଲ ଆଣ୍ଟିସିପେସନଟା ଯୋଉଟା ଅଛି, ସେଟା ଆମକୁ ବହୁତ ହେଲ୍ପ କରିବ। ଆଉ ଯଦି ଆମେ ଗୋଟେ ଭଲ ଷ୍ଟୋରି ପୁଣି କ୍ରାକ୍ କରିକି ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିଲୁ, ତାହେଲେ ମାନେ ମତେ I won't be surprise ଯଦି ରାବଣ କର୍ମର ରେକର୍ଡକୁ ଭାଙ୍ଗୁଛି।
ପୂର୍ବରୁ ରାବଣର କିଛିଟା ଡାଇଲଗ ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଭାଇରାଲ ହଉଥିଲା, ତ ସେ ଡାଇଲଗ ଗୁଡା ଫିଲ୍ମରେ ରହିବ ନା ନାହିଁ?
ଏବେ ତ ଦେଖନ୍ତୁ, ସେଇଟା ଗୋଟେ ଟିଜର ଥିଲା ଯୋଉଟା ଫର୍ଷ୍ଟ ଲୁକ୍ ଛାଡିଥିଲେ ଅନୁଭବ ଭାଇ 3 ବର୍ଷ ତଳେ। 3 ବର୍ଷ ଭିତରେ ବହୁତ ଗୁଡେ ଜିନିଷ ବଦଳି ଯାଇଛି। ତ ଏବେ ଆମେ ଷ୍ଟୋରି ଦେଖିବା, କଣ ଫାଇନାଲାଇଜ ହଉଛି, କଣ ଲକ୍ ହଉଛି ଆଣ୍ଡ ତାକୁ କେମିତି ଆମେ ସ୍କ୍ରିନ୍ ପ୍ଲେରେ କନଭର୍ଟ କରୁଛୁ ଆଣ୍ଡ କଣ ଡାଇଲଗ୍ସ ରହୁଛି। ଯଦି ପସିବଲ ହବ, ଡେଫିନେଟଲି ଯୋଉ ଡାଇଲଗଟା ଲୋକମାନଙ୍କୁ ଭଲ ଲାଗେ, ତାକୁ ଆମେ ଫିଲ୍ମରେ ରଖିବାକୁ ଚାହିଁବୁ।
ଆମେ କହିପାରିବା କି ସିନେମା ଇତିହାସରେ କର୍ମ ସବୁଠୁ ଅଧିକା ସଫଳତା ପାଇଲା ପଇସାରେ ଦେଖାଯାଏ ତ?
ଭାଇ, ଆଉ ଗୋଟେ
ଡେଫିନେଟଲି, ମାନେ ଯାହା ଆମେ ବର୍ତ୍ତମାନ ସୁଦ୍ଧା କଲେକ୍ସନ ରିପୋର୍ଟ ଯାହା ଅଛି, it is definitely the most successful ଓଡ଼ିଆ ଫିଲ୍ମ।
cinema ତ ଏତେ ପଇସା
ଇଣ୍ଡଷ୍ଟ୍ରି ହିଷ୍ଟ୍ରି ହେଇକି ରହିବ କି କର୍ମ?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷରେ ବିଲିଭ କରେ କି ହିଷ୍ଟ୍ରି ବାରମ୍ବାର ଲେଖାଯାଏ। ଯାହା ଆଜି ହେଇଛି ସେଟା କାଲିକୁ ହିଷ୍ଟ୍ରି, ଯାହା କାଲି ହବ ସେଟା ପହରଦିନକୁ ହିଷ୍ଟ୍ରି। ମୁଁ ଚାହିଁବିନି ଯେ କର୍ମ ହିଷ୍ଟ୍ରି ହେଇକି ରହୁ। ମୁଁ ଏଇଆ ଚାହିଁବି ଯେ କର୍ମର ହିଷ୍ଟ୍ରି ବାରମ୍ବାର ବାରମ୍ବାର ଲେଖାଯାଉ, ଆଉ ଯଦି ସେ ହିଷ୍ଟ୍ରିର ମୁଁ ପାର୍ଟ ହେଇପାରିଲି, ତାହେଲେ ମୁଁ ଖୁସି ହେବି।
ଭାଇ, ଆପଣ କହିଲେ ଆପଣ ରାବଣ ରାଇଟିଂ ଟିମ୍ରେ ଅଛନ୍ତି।
ଏ ପ୍ରଶ୍ନ ଆମେ ପଚାରୁ, ଦର୍ଶକ ମାନେ ପଚାରୁଛନ୍ତି, ହିରୋଇନ କିଏ ଅଛି?
ଅନେଷ୍ଟଲି ମୁଁ କହିବି, ବର୍ତ୍ତମାନ ରାବଣର ଷ୍ଟୋରି ବି ମୁଁ ଏବେ ଯାଏଁ ଶୁଣିନି।
ରାବଣରେ
ଚର୍ଚ୍ଚା ହଉଛି ଜାଗୃତି ଶୁକ୍ଲା ହିରୋଇନ।
ନାଇଁ, ଜାଗୃତି ଶୁକ୍ଲାଙ୍କର କନସେପ୍ଟ ଅଛି, ଷ୍ଟୋରିରେ ତାଙ୍କର ବହୁତ ଅବଦାନ ଅଛି। ତେଣୁ ସେଇ ମ୍ୟାଟରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଫିଲ୍ମର ହିରୋଇନ ସିଏ ନିଶ୍ଚୟ।
ଫ୍ୟାନ୍ସ ମାନେ କହୁଛନ୍ତି କି ଗୋଟେ ସରପ୍ରାଇଜ ଦେବେ ଭାଇ ଜାଗୃତି ହିରୋଇନ।
ଫେବୃଆରୀ ମାର୍ଚ୍ଚ।
ସେଇ ବିଷୟରେ ତ ଆନ୍ସର ମାନେ ଆକ୍ଚୁଆଲି ଅନୁପମ ଆଉ ଅନୁଭବ ଦି ଜଣ ହିଁ ଦେଇପାରିବେ।
ମାନେ ରାବଣର ହିରୋଇନ ହବାକୁ ଯାଉଛି ଜାଗୃତି ଶୁକ୍ଲା?
ନା, ମୁଁ ଜାଣିବା ଭିତରେ ମାନେ ମୁଁ ସେଟାରେ କିଛି କହିପାରିବିନି।
କହିଲେ ଜାଗୃତି ଶୁକ୍ଲା ହିରୋଇନ।
ଯେହେତୁ କନସେପ୍ଟରେ, ଷ୍ଟୋରିରେ ତାଙ୍କର ଏତେ ବଡ ଅବଦାନ ଅଛି, ତ ସେ ହିରୋଇନ ହେଲେନି।
ତାହେଲେ ମନ୍ଦୋଦରୀ ଜାଗୃତି ଶୁକ୍ଲା ଆମେ ଲେଖିପାରିବୁ?
ମାନେ ଏବେ ଲେଖିବାଟା ଉଚିତ ହବ ନାହିଁ।
ଠିକ ଅଛି।
Thank you, thank you.
ରାଜା।
ଯାହା।